କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ମେରଖରା ଗ୍ରାମରେ ଦୁଃଖଦ ଘଟଣା ଘଟିଯାଇଛି। ବିଳମ୍ବିତ ରାତିରେ ଗ୍ରାମର ଏହି ଗ୍ରାମକୁ 3ରୁ 5 ଜଣ ଦୁର୍ବୃତ୍ତମାନେ ଟ୍ରାକ୍ଟର ଡାଲା ଚୋରି କରିବାକୁ ଆସିଥିଲେ। ଗ୍ରାମର ଲାଲୁ ଭଇସାଲଙ୍କ ଟ୍ରାକ୍ଟର ଡାଲା ଘର ନିକଟରେ ଥିବାବେଳେ ତାଙ୍କୁ ଚୋରି କରି ନେଇଯାଉଥିଲେ। ତେବେ ମାଲିକ ଜାଣିପାରିବା ପରେ ତାଙ୍କ ପୁଅ ହରିଶଙ୍କର ଭଇସାଲ ଓ ସତ୍ୟ ଭଇସାଲ ଏକ ବାଇକ୍ରେ ପିଛା କରି ତେନ୍ତୁଳିଆ ନିକଟରେ ଓଭରଟେକ୍ କରିବା ସମୟରେ ଦୁର୍ବୃତ୍ତମାନେ ବାଇକ୍କୁ ଟ୍ରାକ୍ଟରରେ ଚାପି ଦେବାରୁ 2 ଜଣ ଗୁରୁତର ହୋଇଥିଲେ। ତେବେ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଦୁଇ ଗୁରୁତରକୁ ପରିବାର ଲୋକେ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କଲା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ହରିଶଙ୍କରଙ୍କର ମୃତ୍ୟୁ ହୋଇଥିବା ବେଳେ ବୁର୍ଲା ମେଡିକାଲ ନେବା ବାଟରେ ସତ୍ୟମଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ପରେ ଧର୍ମଗଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପରିବାର ଲୋକେ ଧର୍ମଗଡ଼ ଚାରିଛକରେ ରାସ୍ତା ଅବରୋଧ କରି ଦୁର୍ବୃତ୍ତଙ୍କୁ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।